ଆସିବା। ଉତ୍ତରକାଶୀ ଟନେଲ ଟ୍ରାଜେଡି ସାମ୍ନାକୁ ଆସିଲା। ଟନେଲ ଭିତରର ପ୍ରଥମ ଭିଜୁଆଲ। 6 ଇଞ୍ଚ ପାଇପ୍ ଯୋଗେ ପଠାଗଲା ଖେଚୁଡ଼ି ଓ ପାଣି। ୱାକିଟକି ସାହାଯ୍ୟରେ ଶ୍ରମିକଙ୍କ ସହ ଯୋଗାଯୋଗ କରାଯାଉଛି। ପ୍ଲାଷ୍ଟିକ ବୋତଲ ସହାୟତାରେ ପିଇବା ପାଣି ଯୋଗାଇ ଦିଆଯାଉଛି। ଉତ୍ତରାଖଣ୍ଡ ଟନେଲରେ 10 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ। ଚିତ୍ରରେ ସମସ୍ତ ଶ୍ରମିକଙ୍କୁ ସ୍ପଷ୍ଟ ଭାବରେ ଦେଖି ହେଉଛି। ଏହି ଫଟୋ ଉତ୍ତୋଳନ କରିଛନ୍ତି ଉଦ୍ଧାରକାରୀ ଦଳ। ଶ୍ରମିକଙ୍କ ପାଖରେ ପହଞ୍ଚାଯାଇଥିବା ନୂଆ 6 ଇଞ୍ଚର ପାଇପ୍ ମାଧ୍ୟମରେ ଏହି ଚିତ୍ର ଉତ୍ତୋଳନ କରାଯାଇଛି। ତେବେ ବୈଷୟିକ ଟିମ୍ ଶ୍ରମିକଙ୍କ ସହ କଥା ହେବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବି ପଚାରି ବୁଝିଛନ୍ତି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବାକୁ ପ୍ରୟାସ ଆରମ୍ଭ ହୋଇଛି। ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇଛି। ଯେମିତି ଭାବରେ ଘଟଣାକୁ ବିତିଗଲାଣି 10 ଦିନ ଏବଂ 10 ଦିନରେ ଏହି ଉଦ୍ଧାରକାରୀ ଟିମ୍ ପୁରାପୁରି ପ୍ରୟାସ କରୁଛନ୍ତି କିପରି କ'ଣ ସୁରକ୍ଷିତ ଭାବରେ ସେ 41 ଶ୍ରମିକଙ୍କୁ ଭିତରୁ ବାହାର କରିପାରିବେ। ଏବଂ ଟନେଲ ଭିତର ପ୍ରଥମ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିଛି, ପରିବାର ଲୋକଙ୍କର ଆଶା ଆଶଙ୍କା ଟିକେ ଦୂର ହୋଇଛି, ଯେ ଉଦ୍ଧାରକାରୀ ଟିମ୍ ଅଛନ୍ତି ସେମାନଙ୍କର ଆଶା ଆଶଙ୍କା ଦୂର ହୋଇଛି, କାହିଁକି ନା ସମସ୍ତ ଶ୍ରମିକମାନେ ସେଠାରେ ସୁରକ୍ଷିତ ଅଛନ୍ତି। ସେମାନଙ୍କ ପାଖକୁ ଖେଚୁଡ଼ି ପଠାଯାଉଛି ପାଇପ୍ ଯୋଗେ ବଟଲ ମଧ୍ୟରେ ଭର୍ତ୍ତି କରି, ତା ସହିତ ପାଣି ବୋତଲ ମଧ୍ୟ ପଠାଯାଇ ପାରୁଛି। ଏବେ ବାକି ରହିଲା କେବେ ଭର୍ଟିକାଲ ଅପରେସନ ଯାହା କରାଯାଉଛି, ରୋବୋଟ ମାଧ୍ୟମରେ ଚିହ୍ନଟ କରାଯିବ ସେ ସ୍ଥାନ ଏବଂ ସେ ସ୍ଥାନ ଖୋଳାଯାଇ ସେଠାରୁ ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଏବେ ତା ଉପରେ ନଜର।
सर, खिचड़ी कल से बन रहा है। जब ऑर्डर मिलता है तो बनाते हैं।
इसमें क्या क्या मिलाया है आपने?
इनमें आलू, चने की दाल है, समझिए। और साहब लोग जैसे है, इधर भेजेंगे, उधर भेजेंगे, उन्हीं के हाथ में जो फल वगैरह देंगे वो भी भेजेंगे।
ये गरम गरम खिचड़ी जो है अंदर भेजेंगे आप?
हाँ, खिचड़ी भेजेंगे। जब ऑर्डर देंगे तो ये बना के रखे हैं। जरूरत होगा तो ये भी भेज सकते हैं, नहीं जरूरत होगा तो दलिया बनाएंगे, खिचड़ी बनाएंगे, कुछ न कुछ करके।
इसके अलावा और क्या क्या बनाएंगे आप?
अभी इसके बाद देखिए, पूरी के इंतजाम हो रहा है।
पूरी भी तैयार करेंगे?
हाँ, पूरी करेंगे।